Students, welcome again to Parida Academy. So ଆମେ ଆଜି ଡିସ୍କସନ୍ କରିବା ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ଅଫ୍ ଏଜୁକେସନ୍ ବିଷୟରେ। ଆମେ ଅଲରେଡ଼ି ପୂର୍ବରୁ ଗାନ୍ଧିଜୀଙ୍କର ଫିଲୋସଫି ବୁଝି ଦେଇଥିଲେ, ଦେନ୍ ଆମେ ରବୀନ୍ଦ୍ରନାଥ ଟାଗୋରଙ୍କର ବୁଝି ଦେଇଥିଲେ। ଆଜି ଆମେ ଅରବିନ୍ଦଙ୍କର ବୁଝିବା। ସୋ ତାଙ୍କର ଲାଇଫ୍ କ'ଣ ଥିଲା? ସୋ ଆମେମାନେ କିଛି ନା ବହୁତ ଅଳ୍ପ ବହୁତ ସମସ୍ତେ ଜାଣିଛେ ଅରବିନ୍ଦଙ୍କ ବିଷୟରେ, ଶ୍ରୀ ଅରବିନ୍ଦଙ୍କ ବିଷୟରେ। ଆଜି ଆମେ ତାଙ୍କ ବିଷୟରେ କିଛି ଅଧିକା ଜାଣିବା ଆଉ ତାକୁ ପରୀକ୍ଷା ଖାତାରେ ବି ଲେଖିବା ଆଉ ରେଜଲ୍ଟ ବି ଭଲ କରିବା। ଓକେ, ଚାଲନ୍ତୁ, ଲାଇଫ୍ ତାଙ୍କର କ'ଣ ଥିଲା? So Sri Aurobindo Ghosh was not only great philosopher but an eminent educationist also. He was born 15 August 1872 in Calcutta. His idealistic philosophy of life based on Vedanta philosophy of Upanishad. So ତାଙ୍କର ମେନଲି ତାଙ୍କର ଏଜୁକେସନ୍ ଆମର ବେଦ ଓ ଉପନିଷଦରୁ ସେ କ'ଣ କରୁଥିଲେ, ତାଙ୍କର ଫିଲୋସଫିକୁ ଫଲୋ କରୁଥିଲେ। ଦେନ୍ ତାଙ୍କର ବେସିକ୍ ପ୍ରିନ୍ସିପଲ୍ କ'ଣ ଥିଲା? Basic principles of education philosophy. So the basic principle of Sri Aurobindo's educational philosophy are given below. First ହେଉଛି କ'ଣ? Education should be child centered. ସବୁବେଳେ ଛୁଆକୁ ଦେଖିକି ଏଜୁକେସନ୍ କରିବା ଦରକାର, ଛୁଆଙ୍କର ରିକ୍ୱାରମେଣ୍ଟକୁ ଦେଖିକି ଏଜୁକେସନ୍ କରିବା ଦରକାର, ତାହେଲେ ଯାଇକି ଦେଶ ଆଗକୁ ବଢ଼ିପାରିବ। ତାଙ୍କର ଚିନ୍ତାଧାରା କେତେ ଡେଭଲପ୍ ଥିଲା। So education should develop consciousness. Education should train the sense of child. Subject of education should be interesting. Education should be imparted through medium of mother tongue. So ଦେଖନ୍ତୁ, ମତଲବ କି ମହାତ୍ମା ଗାନ୍ଧୀଙ୍କର ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା ଫିଲୋସଫି ବିଷୟରେ, ଦେନ୍ ରବୀନ୍ଦ୍ରନାଥ ଟାଗୋରଙ୍କର ସେୟା ଥିଲା, ପାଖାପାଖି ସମାନ, ବାସ୍ 20% ଏକଡ଼ ସେକଡ଼ ହେଉଛି। ଦେନ୍ ଅରବିନ୍ଦଙ୍କର ବି ସେୟା ଆସୁଛି, ମଦର ଟଙ୍ଗରେ ଏଜୁକେସନ୍ ହେବା ଦରକାର, ଚାଇଲ୍ଡ ସେଣ୍ଟର୍ଡ଼ ହେବା ଦରକାର, ଇଣ୍ଟରେଷ୍ଟିଂ ହେବା ଦରକାର। ତେଣୁକରି ଆପଣମାନେ ଯଦି ଗୋଟିଏକୁ ଭଲସେ ପଢ଼ି ନେବେ, ଗୋଟିଏ ଫିଲୋସଫର ବା ଗୋଟିଏ ଏଜୁକେସନିଷ୍ଟଙ୍କର ବାୟୋଡାଟାଟା ଭଲକି ପଢ଼ି ନେବେ, ବାସ୍ ଆପଣ ଖାଲି ଆଡ଼ଜଷ୍ଟ କରିବେ, ବାସ୍ ଟିକେ ଟିକେ ଖାଲି ଚେଞ୍ଜ ହେଉଛି, ମନେ ରଖିଦେବେ। Okay, so concept of education କ'ଣ ରହୁଛି ନା, according to him, our education should be accordance with the needs of our real modern life. So ଆମର ଏଜୁକେସନ୍ର ତାଙ୍କର ମିନିଂ ହେଉଛି ଆମର ମଡ଼ର୍ଣ୍ଣ ଲାଇଫ୍ର ଚେଞ୍ଜେସ୍, ଆମର ପ୍ରତିଦିନର ବା ପ୍ରତି ଜେନେରେସନ୍ର ଚେଞ୍ଜେସ୍କୁ ଦେଖିକି ଆମେ ଏଜୁକେସନ୍କୁ ଚେଞ୍ଜ କରିବା ଦରକାର ବା ଏଜୁକେସନ୍କୁ ଡେଭଲପମେଣ୍ଟ କରିବା ଦରକାର। Aurobindo thus writes, education to be true must not be machine made fabric. So ଏଜୁକେସନ୍ଟା ସବୁବେଳେ ବାସ୍ତବବାଦୀ ହେବା ଦରକାର, ବାସ୍ତବତାକୁ ନେଇକି ଏଜୁକେସନ୍ ହେବା ଦରକାର, ନା କି କମ୍ପାନୀରେ ଯେମିତି ଫାଇବ୍ରିକ୍ସ ବନୁଛି, ବାସ୍ ଆମେ ସେମିତି କି ଛୁଆଙ୍କୁ ତିଆରି କରିବା, ବାସ୍ ଚକ୍ ଆଣ୍ଡ ଡଷ୍ଟରରେ ଯେମିତି ପାଠ ପଢ଼ାଯାଏ ଆମେ ସେମିତି ରଖିବା, ନା ସେମିତି ନାହିଁ। But a true building or living evocation of the powers of the mind and the spirit of the human being. ତ ଆମକୁ ଏଜୁକେସନ୍ ପ୍ରୋଭାଇଡ଼ କରିବାର ଅର୍ଥ କି ତା'ର ଚିନ୍ତା କରିବାର ଶକ୍ତି ବଢ଼ୁ, ସେ ନିଜ ନିଜ ମନରୁ କିଛି ଜିନିଷ ଇନଭେନସନ୍ କରୁ। ଓକେ, ସୋ ଏଇଭଳି ଚିନ୍ତାଧାରା ରଖୁଥିଲେ ଶ୍ରୀ ଅରବିନ୍ଦ। ସୋ ଏମ୍ ଅଫ୍ ଏଜୁକେସନ୍, ଅରବିନ୍ଦଙ୍କର ଏମ୍ ଅଫ୍ ଏଜୁକେସନ୍ କ'ଣ ଥିଲା? According to Aurobindo, the aims of education are given. So first ଆସିଯାଉଛି physical development and purity. So physical development, ମାନସିକ ଶାରୀରିକ ସ୍ତରରେ ବିକାଶ ହେବା ନିହାତି ଦରକାର। Okay, development of senses, feel କରିପାରୁଥିବା ଦରକାର, ସରାଉଣ୍ଡିଂରୁ ଆମକୁ କିଛି ଜିନିଷ ମିଳିପାରୁଥିବା ଦରକାର, ଏସବୁ ଜିନିଷ। Then mental development, then development of morality, then development of consciousness, spiritual development, ଈଶ୍ୱର ଭକ୍ତି, ମତଲବ କି ଯେମିତି ଗୋଟେ ଅନ୍ୟକୁ ସାହାଯ୍ୟ କରିବାର ହଉ, ମୋରାଲିଟି ଯେମିତି ଆମର କିଛି ଜିନିଷ ଆମେ ଅନ୍ୟମାନଙ୍କୁ ଶିଖେଇ ପାରିବା, ସମାଜଟା ଯେମିତି ପୁରା ଶୁଦ୍ଧ ପ୍ୟୁରିଟି, ପବିତ୍ରତାର ସହିତ ସମାଜଟା ଯେମିତି ଗଠନ କରିହେବ। ଦେନ୍ ସେଇଗୁଡ଼ା କେଉଁଠି ହେଇପାରିବ ନା ଆମର ଦେଶର ଭବିଷ୍ୟତ କହିବାକୁ ଗଲେ କିଏ? ଛୁଆମାନେ, ଚିଲଡ୍ରେନ୍ସ, ଅଲ୍ ଚିଲଡ୍ରେନ୍ସ। ଯଦି ଆମେ ଚିଲଡ୍ରେନ୍ସ ମାନଙ୍କୁ ହିଁ ଶିଖେଇବା ଷ୍ଟାର୍ଟ କରିବା, ଦେନ୍ ଅଟୋମେଟିକାଲି ଦେଶ ବଦଳିଯିବ। ଆମେ ଯଦି ସାରା ଭାରତରେ, ସାରା ଦେଶରେ ଛୁଆଙ୍କୁ ଶିଖେଇବା ପବିତ୍ରତା, ଆମର ଭଲ କାମ, ଏସବୁ ଜିନିଷ, ଭଲ ଖରାପ ବିଷୟରେ ପାର୍ଥକ୍ୟ, ଆମେ ଯଦି ଆଜିଠାରୁ ସେମାନଙ୍କୁ ଶିଖେଇବା, ମତଲବ କି ରୁଟ୍ ଲେବୁଲରୁ ଛୁଆମାନଙ୍କୁ ଶିଖେଇବା, ଦେନ୍ ସେ ଛୁଆମାନେ ଯେତେବେଳେ ଜେନେରେସନ୍ ତିଆରି କରିବେ, ସେତେବେଳକୁ ସବୁ ଚେଞ୍ଜ ହେଇଯାଇଥିବ, ହଁ କି ନାହିଁ? ଦେନ୍ କରିକୁଲମ୍, ତାଙ୍କର କରିକୁଲମ୍ କ'ଣ ଥିଲା ନା ପ୍ରାଇମେରୀ ଷ୍ଟେଜ୍ରେ କ'ଣ କ'ଣ ଥିଲା ନା curriculum includes mother tongue, English, history, general science.
ପ୍ରାଇମେରୀ ଷ୍ଟେଜ୍, ଫାଷ୍ଟ ଷ୍ଟେଜ୍ରେ ତାଙ୍କର କ'ଣ ପାଠ ପଢ଼ାପଢ଼ି ହେବ ନା କରିକୁଲମ୍ ତାଙ୍କର ଫାଷ୍ଟ ହେଉଛି ମଦର ଟଙ୍ଗ, ଫାଷ୍ଟ ନିଜ ଭାଷା ଶିଖିବା ଦରକାର, ଦେନ୍ ଇଂଲିଶ, ଦେନ୍ ସେ ହିଷ୍ଟ୍ରି, ଦେନ୍ ଜେନେରାଲ୍ ସାଇନ୍ସ। ନା କି ମ୍ୟାଥମେଟିକ୍ସ ମାନେ ଷ୍ଟାର୍ଟିଂରୁ ଦେଇ ଦେଇକି ତାଙ୍କ ଦିମାଗ ଖରାପ କରିବା ଆବଶ୍ୟକତା ନାହିଁ। ବାସ୍ ପ୍ରାଇମେରୀ ଷ୍ଟେଜ୍ରେ ଏଇଆ ପଢ଼ାଇବା ଦରକାର। ଦେନ୍ ସେକେଣ୍ଡାରୀ ଷ୍ଟେଜ୍ରେ କ'ଣ ପଢ଼ାଯିବ ନା English, mother tongue, arithmetic, physiology, social science. ତାଙ୍କର ଏଗୁଡ଼ା ସବୁ ପ୍ଲାନିଂ ଥିଲା କି ସେକେଣ୍ଡାରୀ ଷ୍ଟେଜ୍ରେ ଯେତେବେଳେ ଛୁଆ ଯାଉଛନ୍ତି, ମତଲବ କି 10th ଲେବୁଲରେ, ତାଙ୍କୁ ଏଇ ଜିନିଷ ସବୁ ଶିଖାଯାଉ। ଆଉ ୟୁନିଭର୍ସିଟି ଷ୍ଟେଜ୍ରେ ଯେତେବେଳେ ଯାଉଛନ୍ତି, ଯେତେବେଳେ ରିସର୍ଚ୍ଚ ଷ୍ଟେଜ୍ରେ ଯାଉଛନ୍ତି, ୟୁନିଭର୍ସିଟି ଡିଗ୍ରୀ ଷ୍ଟେଜ୍କୁ ଯାଉଛନ୍ତି, then Indian and western philosophy, ମତଲବ କି ଆମ ଭାରତୀୟ ସଂସ୍କୃତି ଆଉ ପାଶ୍ଚାତ୍ୟ ସଂସ୍କୃତି, ମାନେ ଯେଉଁଟା ଆମର ରହୁଛି ଆଉଟ୍ ଅଫ୍ କଣ୍ଟ୍ରି, ଯେମିତି ଇଂଲଣ୍ଡ, ଆମେରିକା, ଏମାନଙ୍କର ସବୁ ୱେଷ୍ଟର୍ଣ୍ଣ ସଂସ୍କୃତି ବିଷୟରେ ଜାଣିବା ଦରକାର। ସୋସିଓଲୋଜି ବିଷୟରେ ଜାଣିବା ଦରକାର। ସୋସିଓଲୋଜି ବେସିକାଲି ସୋସାଇଟି ଉପରେ, ଡେଭଲପମେଣ୍ଟ ଉପରେ। Then chemistry and physics. Okay, then method of teaching କ'ଣ ରହୁଛି ତାଙ୍କର? ସୋ ମେଥଡ଼ ଅଫ୍ ଟିଚିଂ ହେଉଛି କ'ଣ ନା Aurobindo has laid stress upon the following principles of method of teaching. First ହେଉଛି କ'ଣ ନା ଫ୍ରିଡ଼ମ୍ ଅଫ୍ ଚାଇଲ୍ଡ। ସୋ ପ୍ରଥମେ ଛୁଆକୁ ଫ୍ରିଡ଼ମ୍ ଦେବା ଦରକାର। ସେ କ'ଣ ପଢ଼ିବ, କ'ଣ ନାହିଁ, ତାକୁ ଫ୍ରିଡ଼ମ୍ ଦେବା ନିହାତି ଆବଶ୍ୟକତା। ଓକେ, ଦେନ୍ ସେକେଣ୍ଡରେ ଆସୁଛି କ'ଣ ନା educational according to the nature of the child. So ଛୁଆର ନେଚର୍ କେମିତି, ଆମେ ସେଇଭଳିଆ ତାଙ୍କୁ ଏଜୁକେସନ୍ ଦେବା ଦରକାର। Love and sympathy for the child. So ଭଲ ପାଇବା ଆଉ ସିମ୍ପାଥି, ଏହାଦ୍ୱାରା ତାଙ୍କର ମାନସିକ ସ୍ଥିତିରେ ଠିକ୍ ରହେ। Then education through self experience. So ଛୁଆଙ୍କୁ ବେସିକାଲି ପ୍ରାକ୍ଟିକାଲି ତାଙ୍କୁ ସେଲ୍ଫ ଏକ୍ସପିରିଏନ୍ସ କରାଯାଉ ବା ପ୍ରାକ୍ଟିକାଲି ତାଙ୍କୁ ଯେତେ ଦେଖାଯିବ, ଦେନ୍ ସେ ଜିନିଷଟାକୁ ବେଟର୍ ପରଫର୍ମାନ୍ସ କରିବେ। Then place of teacher. So teacher role କ'ଣ କହୁଛି ନା about the teacher, Aurobindo has himself written, "The teacher is not an instructor. He is helper and guide. His business is suggest and not to impose." ତାହେଲେ ଟିଚରର ରୋଲ୍ ଏଠି ହେଉଛି କ'ଣ ନା ଟିଚର ଗୋଟେ ଇନଷ୍ଟ୍ରକ୍ଟର ନୁହଁ, ବାଧ୍ୟ କରିପାରିବନି ଗୋଟେ ପିଲାକୁ, ତୁ ଏଟା କର ବା ଏଟା ପଢ଼, ବାଧ୍ୟ କରିପାରିବନି। ବାସ୍ ସେ ତାକୁ ହେଲ୍ପ କରିବ କି ତାକୁ ଗାଇଡ଼ କରିବ। ତାକୁ ଏଇଟା ତା'ର ହେଉନି, ତାକୁ ବାଧ୍ୟ କରିକି ଜବରଦସ୍ତି ମରା ଧରା କରିକି ପିଟିକି ଏସବୁ ଜିନିଷଟା ଠିକ୍ ନୁହଁ, କାହିଁକିନା ତା'ର ନେଗେଟିଭ୍ ଇଫେକ୍ଟ ପଡ଼ିଯିବ ଛୁଆଙ୍କର ଉପରେ। Okay, his business only to suggest and not to impose. ବାସ୍ ତାକୁ ବତେଇବ କି ବାବା, ଏଇଟା ତୋ ପାଇଁ ଭୁଲ, ଏଇଟା ତୋ ପାଇଁ ଗଲତ ଅଛି, ଏଇଟା ତୋ ପାଇଁ ଠିକ୍ ଅଛି, ତୋତେ ଏଇଟା କରିବାର ଅଛି, ଏଇଟା କରିବାର ନାହିଁ। ତାକୁ ବାସ୍ ଭୁଲ ଠିକ୍ ବିଷୟରେ ଡିଫରେନ୍ସ ବତେଇଦେଲେ ଛୁଆ ତା'ର ଅଟୋମେଟିକାଲି ସେ ନେଇଯିବ। Okay, that's all. So next କ୍ଲାସ୍ରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା।